ତ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କର ନିୟମ ଅନୁସାରେ ଆପଣମାନଙ୍କୁ କେତେ ବର୍ଷ ହେଲେ ଆପଣମାନେ ମଦ ପିଇ ପାରିବେ ଏବଂ ଆପଣମାନେ ଆପଣଙ୍କ ଘରେ କେତେ ମଦ ରଖିପାରିବେ ବା ଯଦି ଆପଣମାନେ ମଦର କୌଣସି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସରକାର କ'ଣ ଦଣ୍ଡବିଧାନ ରଖିଛନ୍ତି, ସବୁକିଛି ଆଜିର ଏ ଗୋଟେ ଭିଡ଼ିଓରେ ଡିଟେଲ୍ସରେ ଆମେ ଜାଣିବା। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସବୁଠାରୁ ପ୍ରଥମେ ଜାଣିବା ଯେ ଆମ ଭାରତରେ ମଦର ଯାହା କିଛି ବି ନିୟମ ରହିଛି, ତାକୁ କିଏ ତିଆରି କରୁଛି ବା ତାକୁ କିଏ ଆପଣଙ୍କର ବନାଉଛି। ତ ଦେଖନ୍ତୁ ଯେ ଭାରତର ସମ୍ବିଧାନର ରାଜ୍ୟ ତାଲିକା ଅନୁଯାୟୀ ଆପଣଙ୍କର ମଦ ଉପରେ ନିୟନ୍ତ୍ରଣ କରିବାର ଅଧିକାର ରାଜ୍ୟ ସରକାରଙ୍କ ପାଖରେ ରହିଛି। ତେବେ ଦର୍ଶକ ବନ୍ଧୁ, ମନେ ରଖିବେ ଯେ ଆପଣଙ୍କର ଯେତେ ରାଜ୍ୟ ରହିଛି, ବର୍ତ୍ତମାନ ଆମ ଭାରତରେ 28ଟି ରାଜ୍ୟ ରହିଛି ଏବଂ 28ଟି ରାଜ୍ୟରେ ଆପଣଙ୍କର ଭିନ୍ନ ଭିନ୍ନ ରାଜ୍ୟ ସରକାର ବି ରହିଛନ୍ତି। ତ ଆପଣଙ୍କର କେଉଁ ରାଜ୍ୟରେ କେତେ ମଦ ଲୋକ ଘରେ ରଖିପାରିବେ ବା ମଦକୁ ନେଇକି ଯାହା ବି ନିୟମ କାନୁନ ରହିବା କଥା, ସେଇଟା ପ୍ରତ୍ୟେକ ରାଜ୍ୟ ସରକାର ବନାଉଛନ୍ତି। ସେଥିରେ କେନ୍ଦ୍ର ସରକାରଙ୍କର କିଛି ହସ୍ତକ୍ଷେପ ନାହିଁ ବା କେନ୍ଦ୍ର ସରକାର ସେ ନେଇକି କିଛି ନିୟମ କରୁନାହାନ୍ତି। ତ ଆପଣଙ୍କର ରାଜ୍ୟ ସରକାର ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ତ ଦେଖନ୍ତୁ ଯେ ପ୍ରତ୍ୟେକ ରାଜ୍ୟର ଆପଣର ନିଜସ୍ୱ ଏକ୍ସାଇଜ ବିଭାଗ ଅଛି, ଯେଉଁଥିରେ କିଛି ନିୟମ ରହିଛି। ଆପଣମାନେ ଜାଣିଥିବେ ଯେ ସବୁ ରାଜ୍ୟ ସରକାରଙ୍କ ଅଧୀନରେ ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ରହିଛି ଏବଂ ସେଇ ଏକ୍ସାଇଜ ଡିପାର୍ଟମେଣ୍ଟ ଅଧୀନରେ କିଛି ନିୟମ ରହିଛି ଯେ ଲୋକମାନେ ଆପଣଙ୍କର କେତେ ମଦ କିଣି ପାରିବେ, ସେମାନେ ଘରେ କେତେ ମଦ ରଖିପାରିବେ ଏବଂ ଆପଣଙ୍କର ବୟସ ସୀମା କ'ଣ ରହିଛି, ମାନେ ଗୋଟେ ଲୋକ ତାକୁ କେତେ ବର୍ଷ ହେଲେ ସେ ମଦ ପିଇ ପାରିବ, ସେ ନେଇକି ମଧ୍ୟ ନିୟମ କାନୁନ ରହିଛି ଏବଂ ଆପଣଙ୍କର ଡ୍ରାଏ ଡେ କେବେ ରହିବ ଏବଂ କେଉଁ ଅଞ୍ଚଳରେ ଆପଣମାନେ ମଦ ବଗେରା ପିଇ ପାରିବେ ନାହିଁ, ସେ ନେଇକି ଯାହା ବି ନିୟମ କାନୁନ ରହିଛି, ସେଇଟା ପ୍ରତ୍ୟେକ ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟ ସେଇଟା ସେ ନିୟମ କାନୁନ ତିଆରି କରିବ ଏବଂ ସେ ଅନୁଯାୟୀ ଦଣ୍ଡବିଧାନ ମଧ୍ୟ ରହିବ। ତ ବର୍ତ୍ତମାନ ଆମେ ଦେଖିବା ଯେ ସାଧାରଣ ନିୟମ ମଦକୁ ନେଇକି କ'ଣ ରହିଛି, ଯାହାକି ପ୍ରାୟତଃ ସବୁ ରାଜ୍ୟରେ ଆପଣଙ୍କର ଲାଗୁ ହେଇଛି। ତ ଦେଖନ୍ତୁ, ଅଧିକାଂଶ ରାଜ୍ୟର ଲୋକମାନେ ନିଜ ଘରେ ଏକ ନିର୍ଦ୍ଦିଷ୍ଟ ପରିମାଣର ମଦ ରଖିପାରିବେ। ଯଦି ଆପଣ ଏହି ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅବୈଧ ରଖା କିମ୍ବା ବେପାର ପାଇଁ ଭଣ୍ଡାର କରାଯାଇଛି ବୋଲି ଅପରାଧ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସବୁ ରାଜ୍ୟର ଲୋକମାନେ ତାଙ୍କ ଘରେ କିଛି କିଛି ମଦ ରଖିପାରିବେ, ସେ ନେଇକି ମଧ୍ୟ ଭାରତର ସମ୍ବିଧାନରେ ଅନୁମତି ଦିଆଯାଇଛି। କିନ୍ତୁ ଯେତିକି ଅନୁମତି ଦିଆଯାଇଛି, ଯଦି ଆପଣମାନେ ତାଠାରୁ ଅଧିକ ମଦ ରଖୁଛନ୍ତି ବା ଆପଣମାନଙ୍କୁ ବୟସ ହେଇନି ଆପଣଙ୍କର, ଆପଣମାନେ ମଦ ପିଉଛନ୍ତି, ତାହେଲେ ସେ କେସ୍ରେ ଆପଣଙ୍କ ପାଇଁ ଦଣ୍ଡ ବିଧାନ ମଧ୍ୟ ରହିଛି ବା ଆପଣଙ୍କ ନାଁରେ କେସ୍ ମଧ୍ୟ ହେଇପାରେ, ଯାହା ବିଷୟରେ ଆଗକୁ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଧ୍ୟାନର ସହକାରେ ନିଶ୍ଚିନ୍ତ ଭାବରେ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ କେଉଁ ରାଜ୍ୟ ସରକାରଙ୍କର କ'ଣ ନିୟମ ରହିଛି ବା କେଉଁ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଆପଣମାନେ କେତେ ମଦ ଆପଣଙ୍କ ଘରେ ରଖିପାରିବେ ଏବଂ ତା ସହିତ ଅନ୍ୟାନ୍ୟ କ'ଣ ନିୟମ ରହିଛି। ଯେମିତିକି ଯଦି ଆମେ କଥା ହେବା ଓଡ଼ିଶାରେ, ତ ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟର ଲୋକମାନଙ୍କ ପାଇଁ ମଦକୁ ନେଇକି କ'ଣ ନିୟମ ରହିଛି, ଅର୍ଥାତ୍ ଓଡ଼ିଶାର ଲୋକମାନେ ତାଙ୍କ ଘରେ କେତେ ମଦ ରଖିପାରିବେ, ସେମାନଙ୍କୁ କେତେ ବୟସ ହେଲେ ସେମାନେ ମଦ ପିଇ ପାରିବେ, ଆଉ ଯଦି ମଦର କୌଣସି ନିୟମକୁ ସେମାନେ ଭାଙ୍ଗୁଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ଦଣ୍ଡ ରହିଛି, ସେସବୁ ଡିଟେଲ୍ସ ବର୍ତ୍ତମାନ ଆମେ ଏଇଠି ଜାଣିବା। ତ ଦେଖନ୍ତୁ, ପ୍ରଥମ ରାଜ୍ୟ ଆପଣଙ୍କର ରହିଛି ଦିଲ୍ଲୀ, ଅର୍ଥାତ୍ ଆମ ଦେଶର ରାଜଧାନୀ। ତ ଆମ ଦେଶର ରାଜଧାନୀରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ତାଙ୍କ ଘରେ 9 ଲିଟର ପର୍ଯ୍ୟନ୍ତ ମଦ ରଖିପାରିବେ ଏବଂ 18 ଲିଟର ପର୍ଯ୍ୟନ୍ତ ବିୟର ସେମାନେ ରଖିପାରିବେ। ମନେ ରଖିବେ ଏଇଟା। ଏବଂ ମନେ ରଖିବେ, ତାଠାରୁ ଅଧିକ ଯଦି ସେମାନେ ରଖିବାକୁ ଚାହିଁବେ, ତାହେଲେ ତାଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ, ନଚେତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ ସେଭଳି ଭାବରେ ଯେଉଁମାନେ ଆମର ଉତ୍ତରପ୍ରଦେଶରେ ରହୁଛନ୍ତି ବା ଯୋଗୀ ସରକାରଙ୍କର ନିୟମ ଅନୁସାରେ ଉତ୍ତରପ୍ରଦେଶର ଲୋକମାନେ ତାଙ୍କ ଘରେ 1.5 ଲିଟର ପର୍ଯ୍ୟନ୍ତ ମଦ ରଖିପାରିବେ ଏବଂ 4.5 ଲିଟରର ବିୟର ରଖିପାରିବେ ଏବଂ ଏଇଟା ଲିମିଟ ପର ଆଡଲ୍ଟ ମଧ୍ୟ ରହିଛି। ଠିକ ସେଭଳି ଭାବରେ ଯଦି ଆମେ କଥା ହେବା ମହାରାଷ୍ଟ୍ରରେ, ତାହେଲେ ମହାରାଷ୍ଟ୍ର ସରକାର କହୁଛନ୍ତି ଯେ ମହାରାଷ୍ଟ୍ରର ଲୋକମାନେ ତାଙ୍କ ଘରେ ଜଣଙ୍କ ପିଛା ଆପଣଙ୍କର 12 ୟୁନିଟ୍ସର ମଦ ରଖିପାରିବେ। 12 ୟୁନିଟ୍ ମାନେ ଆପଣମାନେ ନେଇକି ଚାଲନ୍ତୁ 12 ଲିଟର, ମାନେ 12ଟି ବୋଟଲ। ଆପଣମାନଙ୍କର ଜଣେ ଲୋକ 12ଟି ବୋଟଲ ମଦ ରଖିପାରିବ। ଯଦି ଜଣଙ୍କ ଘରେ 5 ଜଣ ଅଛନ୍ତି, ତାହେଲେ 12 ପଞ୍ଚା 60, ମାନେ 60ଟି ବୋଟଲ, ଯୋଉଟାକି ଆପଣଙ୍କର 750 ml ର ଥିବ, ତାଠାରୁ ଅଧିକ ଯେମିତି ନଥିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ମନେ ରଖିବେ, ମହାରାଷ୍ଟ୍ରରେ ଆପଣଙ୍କର ନିୟମ ଲାଗିଛି ଯେ ଜଣେ ବ୍ୟକ୍ତିକୁ ଯେତେବେଳେ 25 ବର୍ଷ ହେଇନି, ସେ ପର୍ଯ୍ୟନ୍ତ ସେ ମଦ ପିଇ ପାରିବ ନାହିଁ। ତାପରେ ଯଦି ଆମେ ଦେଖିବା କର୍ଣ୍ଣାଟକରେ, ତ କର୍ଣ୍ଣାଟକରେ ଆପଣଙ୍କର ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କ ଘରେ 2.6 ଲିଟରର ମଦ ରଖିପାରିବେ ଆଉ 18.2 ଲିଟରର ବିୟର ରଖିପାରିବେ। ସେହିପରି ତାମିଲନାଡୁରେ ଯେଉଁମାନେ ରହିଛନ୍ତି, ସେମାନେ କେବଳ ତାଙ୍କ ଘରେ 1.5 ଲିଟରର ମଦ ରଖିପାରିବେ। ଏବଂ ତେଲେଙ୍ଗାନାରେ ଯେଉଁମାନେ ରହୁଛନ୍ତି, ସେମାନେ 1 ଲିଟରର ସ୍ପିରିଟ ରଖିପାରିବେ, 3 ଲିଟରର ମଦ ରଖିପାରିବେ ଆଉ 6 ଲିଟରର ବିୟର ସେମାନେ ତାଙ୍କ ଘରେ ରଖିପାରିବେ। ଏବଂ ଯେଉଁମାନେ ପଞ୍ଜାବରେ ରହୁଛନ୍ତି, ସେମାନେ ଆପଣଙ୍କର 2 ବୋଟଲ ମଦ ରଖିପାରିବେ ଏବଂ ଆପଣଙ୍କର 2 ବୋଟଲ ଲିକର ରଖିପାରିବେ, ଯୋଉଟାକି ଆଉଟ୍ ଅଫ୍ କଣ୍ଟ୍ରିର ହେଇଥିବ, ଏବଂ 4 ଲିଟରର ସେମାନେ ବିୟର ରଖିପାରିବେ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ହରିୟାଣାରେ ଆପଣଙ୍କର ହରିୟାଣାରେ ଅଛି କ'ଣ? 6 ବୋଟଲ ଅଫ୍ ମଦ, ମାନେ ଆପଣଙ୍କର 6 ବୋଟଲ ମଦ ସେମାନେ ଘରେ ରଖିପାରିବେ, ଯୋଉଟାକି ଆପଣଙ୍କର 750 ml ର ବୋଟଲ ରହିବ ଏବଂ 12 ବୋଟଲର ସେମାନେ ବିୟର ରଖିପାରିବେ। ତା ସହିତ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ତାଙ୍କ ଘରେ 3 ଲିଟରର ସ୍ପିରିଟ ରଖିପାରିବେ, 6 ଲିଟରର ବିୟର ରଖିପାରିବେ। ଏବଂ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ସରକାର କ'ଣ ନିୟମ ରଖିଛନ୍ତି ଦେଖନ୍ତୁ, ଯେ ଓଡ଼ିଶାର ଲୋକମାନେ ତାଙ୍କ ଘରେ 3 ଲିଟରର ମଦ ରଖିପାରିବେ ଆଉ 6 ଲିଟରର ଆପଣଙ୍କର ବିୟର ରଖିପାରିବେ, ଓନ୍ଲି ଲାଇସେନ୍ସ ଭେଣ୍ଡର୍ସ। ମାନେ ଆପଣମାନେ ବିନା ଲାଇସେନ୍ସରେ 3 ଲିଟରର ମଦ, 6 ଲିଟରର ଆପଣମାନେ ବିୟର ଘରେ ରଖିପାରିବେ ଏବଂ ୟାଠୁ ଅଧିକା ରଖିବାକୁ ହେଲେ ଆପଣଙ୍କୁ ଲାଇସେନ୍ସ ଦରକାର। ବିନା ଲାଇସେନ୍ସ ଯଦି ଆପଣମାନେ ୟାଠାରୁ ଅଧିକ ମଦ ବଗେରା ରଖୁଛନ୍ତି, ଦେନ୍ ଆପଣଙ୍କ ନାଁରେ କେସ୍ ହେବ ଏବଂ ଆପଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଯଦି ଆମେ କଥା ହେବା ବିହାରରେ, ତାହେଲେ ବିହାରରେ ଆପଣମାନେ ଟୋଟାଲ ବି ଘରେ ମଦ ରଖିପାରିବେ ନାହିଁ। ଏବଂ ଗୁଜୁରାଟରେ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ବି ଘର ମଦ ରଖିପାରିବେ ନାହିଁ ୱିଦାଉଟ୍ ଲାଇସେନ୍ସରେ। ଏବଂ ଯେଉଁମାନେ କେରଳରେ ରହୁଛନ୍ତି, ସେମାନେ 3 ଲିଟରର ମଦ ରଖିପାରିବେ, 6 ଲିଟରର ବିୟର ରଖିପାରିବେ। ଯେଉଁମାନେ ଗୋଆରେ ରହୁଛନ୍ତି, ସେମାନେ 5ରୁ 6 ଲିଟରର ମଦ ସେମାନେ ରଖିପାରିବେ। ଏବଂ ତା ସହିତ ରାଜସ୍ଥାନରେ ଯେଉଁମାନେ ରହୁଛନ୍ତି, ସେମାନେ 3 ବୋଟଲ ମଦ, 6 ବୋଟଲ ବିୟର ରଖିପାରିବେ। ଆସାମରେ ଯେଉଁମାନେ ରହୁଛନ୍ତି, 1.5 ଲିଟରର ମଦ ଆଉ 4.5 ଲିଟରର ବିୟର ମଧ୍ୟ ସେମାନେ ରଖିପାରିବେ। ଆଉ ଏଇଠି ମନେ ରଖିବେ, ପ୍ରତ୍ୟେକ ରାଜ୍ୟରେ ଯାହା ବି ଆପଣଙ୍କର ନିୟମ ରହିଛି ମଦକୁ ନେଇକି, ସେଇଟା ସେତେବେଳେ ପ୍ରଯୁଜ୍ୟ ହେବ ବା କେତେବେଳେ ଗୋଟେ ଲୋକ ମଦ ପିଇ ପାରିବ, ଯେତେବେଳେ ତାକୁ ମିନିମମ୍ 18 ବର୍ଷ ହେଇଥିବ। ଏବଂ ତା ସହିତ କିଛି କିଛି ରାଜ୍ୟରେ ମିନିମମ୍ 21 ବର୍ଷ ରହିଛି, କିଛି କିଛି ରାଜ୍ୟରେ ମିନିମମ୍ 25 ବର୍ଷ ମଧ୍ୟ ରହିଛି। ସେ ବିଷୟରେ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି ଯେ କେଉଁ ରାଜ୍ୟରେ ଆପଣଙ୍କର କ'ଣ ନିୟମ ରହିଛି ବା କେତେ ବର୍ଷ ହେଲେ ଗୋଟେ ଲୋକକୁ ସେ ମଦ ପିଇ ପାରିବ, ସେ ନେଇକି କେଉଁ ରାଜ୍ୟରେ କ'ଣ ନିୟମ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ପାନ ନିଷିଦ୍ଧ ରାଜ୍ୟ ଗୁଡ଼ିକ, ଅର୍ଥାତ୍ କେଉଁ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ମଦକୁ ବ୍ୟାନ୍ କରାଯାଇଛି ବା ଆପଣମାନେ ମଦ ବଗେରା ଘରେ ରଖିପାରିବେ ନାହିଁ, ଯେମିତିକି ବିହାର, ଗୁଜୁରାଟ, ନାଗାଲାଣ୍ଡ ଏବଂ ଲାକ୍ଷାଦ୍ୱୀପ। ଏ ଚାରୋଟି ଜାଗାରେ ଆପଣଙ୍କର ଘରେ ଆପଣମାନେ ଜମାରୁ ବି ମଦ ରଖିପାରିବେ ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣମାନେ ସୀମା ଅତିକ୍ରମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି। ଅର୍ଥାତ୍ ଯୋଉ ରାଜ୍ୟରେ ଯାହା ବି ଆପଣଙ୍କର ମଦକୁ ନେଇକି ନିୟମ ରହିଛି, ଯଦି ଆପଣମାନେ ସେ ନିୟମକୁ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଦଣ୍ଡ ଦିଆଯାଇପାରେ, ସେ ନେଇକି ମଧ୍ୟ ଏଇଠି ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଯଦି ଆପଣମାନେ ନିୟମକୁ ଭାଙ୍ଗୁଛନ୍ତି, ତାହେଲେ ତାକୁ ଗୋଟେ ଅପରାଧ ହିସାବରେ ଗଣାଯିବ ଏବଂ ଆପଣଙ୍କୁ ମିନିମମ୍ 2000 ଟଙ୍କାର ଜରିମାନା ଲଗାଯିବ, ମାକ୍ସିମମ୍ 50,000 ଟଙ୍କା ଜରିମାନା ଲଗାଯାଇପାରେ, ତାଠାରୁ ଅଧିକ ବି ଲଗାଯାଇପାରେ। ସେଇଟା ଆପଣଙ୍କର ପ୍ରତ୍ୟେକ ରାଜ୍ୟରେ ଅଲଗା ଅଲଗା ରହିଛି ବା ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ସେଇଟା ଡିସାଇଡ୍ କରିବ। ତା ସହିତ ଆପଣଙ୍କୁ ମିନିମମ୍ 6 ମାସର ଜେଲ୍ ଏବଂ ମାକ୍ସିମମ୍ 3 ବର୍ଷର ଜେଲ୍ ହେଇପାରେ ଏବଂ ଆପଣଙ୍କର ଯାହା ବି ମଦ ଥିବ, ତାକୁ ଆପଣଙ୍କର ଜବତ କରାଯିବ ବା ସିଜ୍ କରାଯିବ ଏବଂ ଏକ୍ସାଇଜ ଆକ୍ଟ ଅନୁସାରେ ଆପଣଙ୍କର ମାମଲା ହେବ। ଏତିକି ଦଣ୍ଡ ମିଳିଲା ପରେ ବି ଆପଣଙ୍କର ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ଥିବ, ସେ ଚାହିଁଲେ ଆହୁରି ମଧ୍ୟ ଧାରା ଆପଣଙ୍କ ଉପରେ ଲଗେଇକି ଆପଣଙ୍କୁ ଆହୁରି ମଧ୍ୟ ଦଣ୍ଡ ସେ ଦେଇପାରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଯଦି ଆପଣମାନେ ଆଉ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ମଦ ଆଣୁଛନ୍ତି, ମାନେ ଆପଣମାନେ ବାହାର ରାଜ୍ୟରେ ରହୁଛନ୍ତି, ଯଦି ସେହି ରାଜ୍ୟରୁ ଆପଣମାନେ ଆପଣଙ୍କ ନିଜ ରାଜ୍ୟକୁ ମଦ ଆଣିବାକୁ ଚାହୁଁଛନ୍ତି, ତାହେଲେ ସେ ନେଇକି କ'ଣ ନିୟମ ରହିଛି? ତ ଦେଖନ୍ତୁ, ଅନୁମତି ବିନା ଅନ୍ୟ ରାଜ୍ୟରୁ ମଦ ଆଣିବା ଅବୈଧ ଅଟେ। ତ ଦେଖନ୍ତୁ, ଯଦି ଆପଣମାନେ ବିନା ଅନୁମତିରେ ଅନ୍ୟ କୌଣସି ରାଜ୍ୟରୁ ଆପଣଙ୍କ ନିଜ ରାଜ୍ୟକୁ ମଦ ଆଣୁଛନ୍ତି, ତାହେଲେ ସେଇଟା ଆପଣଙ୍କର ମଧ୍ୟ ଅପରାଧ ରହିଛି। ଅର୍ଥାତ୍ ମନେ କରନ୍ତୁ, ଆମର ଓଡ଼ିଶାରୁ ଗୋଟେ ପିଲା ଯାଇକି ଆପଣଙ୍କର ଗୁଜୁରାଟରେ କାମ କରୁଛି, ମନେ କରନ୍ତୁ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ଆଉ ସେ କ'ଣ କରୁଛି, ଗୁଜୁରାଟରୁ ମଦ ଧରିକି ଓଡ଼ିଶାକୁ ଆସୁଛି। ଯଦି ସେ ବାଟରେ ଧରା ପଡୁଛି, ତାହେଲେ ତାକୁ ଜେଲରେ ଭର୍ତ୍ତି କରାଯିବ, ଜରିମାନା ବି କରାଯିବ, ତା ନାଁରେ କେସ୍ ବି ହେବ, କାହିଁକି ନା ସେ ପରମିଶନ ବଗେରା କିଛି ଆଣିନି। ଯଦି ସେ ଆଉ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ମଦ ଆଣିବାକୁ ଚାହୁଁଛି, ତାହେଲେ ସେ ଯୋଉ ରାଜ୍ୟରୁ ମଦ କିଣିଛି, ସେହି ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟରୁ ସେ ପରମିଶନ ନେଇକି ଆସିବ ବା ପରମିଶନ ଆଣିବା ପାଇଁ ତାକୁ ପଡିବ ଯେ ମୁଁ ମଦ ନେଇକି ଯାଉଛି ବୋଲି। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ଯଦି ଆମେ କହିବା ଯେ ଆପଣଙ୍କର କେଉଁ ରାଜ୍ୟରେ କେତେ ବୟସ ସୀମା ରହିଛି ବା ନିମ୍ନତମ ବୟସ କେତେ ରହିଛି, ଯାହାଦ୍ୱାରା ଆପଣମାନେ ମଦ ପିଇ ପାରିବେ। ତ ଦେଖନ୍ତୁ, ଆମେ ଯଦି କହିବା ଗୋଆ ଆଉ ପୁଦୁଚେରୀରେ ଆପଣଙ୍କର ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଯେତେବେଳେ 18 ବର୍ଷ ହେବ, ତାହେଲେ ଯାଇକି ସେମାନେ ମଦ ପିଇ ପାରିବେ। ତାଠାରୁ କମ ବୟସ ରହିଲେ ସେମାନେ ମଦ ପିଇ ପାରିବେ ନାହିଁ, ନଚେତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି ଆମେ କହିବା ଓଡ଼ିଶା ଆଉ କର୍ଣ୍ଣାଟକ କଥା, ତାହେଲେ ଓଡ଼ିଶାର ଲୋକମାନେ ଆଉ କର୍ଣ୍ଣାଟକର ଲୋକମାନେ ସେତେବେଳେ ମଦ ପିଇ ପାରିବେ ଯେତେବେଳେ ତାଙ୍କୁ ମିନିମମ୍ 21 ବର୍ଷ ହେଇଯିବ। 21 ବର୍ଷରୁ କମ ହେଇଥିଲେ ସେମାନେ ମଦ ପିଇ ପାରିବେ ନାହିଁ। ଆଉ ଯଦି ମଦ ପିଉଛନ୍ତି, ଧରା ପଡୁଛନ୍ତି, ତାହେଲେ ସେମାନଙ୍କ ନାଁରେ କେସ୍ ହେବ, ସେମାନେ ଜେଲକୁ ଯିବେ, ଜରିମାନା ବି ଦେବେ। ତା ସହିତ ଯୋଉ ଦୋକାନରୁ ସେମାନେ ମଦ କିଣିକି ଆଣିଥିବେ, ତାର ଲାଇସେନ୍ସକୁ ମଧ୍ୟ କ୍ୟାନସଲ କରାଯିବ ବା ତାକୁ ମଧ୍ୟ ଜରିମାନା କରାଯିବ ଯେ ସେ ୱିଦାଉଟ୍ ନଲେଜରେ ବା ସେମାନେ ୱିଦାଉଟ୍ ପ୍ରୁଫରେ ବିନା 21 ବର୍ଷର ତଳ ପିଲାଙ୍କୁ ସେମାନେ ମଦ ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କ ନାଁରେ କେସ୍ ବଗେରା ହେବ। ତା ସହିତ ଆମେ ଯଦି କଥା ହେବା ମହାରାଷ୍ଟ୍ର ଆଉ ପଞ୍ଜାବରେ ଆପଣଙ୍କର 25 ବର୍ଷ ରଖାଯାଇଛି, ଅର୍ଥାତ୍ ଯେତେବେଳେ ଗୋଟେ ଲୋକକୁ 25 ବର୍ଷ ହେଇଯାଇନି, ସେ ପର୍ଯ୍ୟନ୍ତ ସେ ମଦ ପିଇ ପାରିବ ନାହିଁ। ତାପରେ ଆମେ ଦେଖିବା ଯେ ଆଇନ ଅନୁଯାୟୀ ଆପଣଙ୍କର କ'ଣ ପାଇଁ ସୁପାରିଶ କରାଯାଇଛି, ଅର୍ଥାତ୍ ଆପଣ ଯଦି ମଦ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି କ'ଣ ସୁରକ୍ଷିତ ହିସାବରେ ମଦ ପିଇ ପାରିବେ, ସେ ନେଇକି କ'ଣ ନିୟମ ରହିଛି। ବର୍ତ୍ତମାନ ସେଇଟା ମଧ୍ୟ ଏଇଠି ଉଲ୍ଲେଖ କରାଯାଇଛି ଯେ ସରକାରୀ ଅନୁମୋଦିତ ଦୋକାନରୁ ଆପଣମାନେ ମଦ କିଣନ୍ତୁ, ଘରେ ଆପଣମାନେ ମଦ ବନାନ୍ତୁ ନାହିଁ ଏବଂ ଯେତେବେଳେ ମଦ କିଣୁଛନ୍ତି, ତାର ବିଲ୍ ଆପଣମାନେ ଆଣନ୍ତୁ, ତାର ରସିଦ ଆଣନ୍ତୁ। ଲାଇସେନ୍ସ ବିନା ଆଲକୋହଲ ବିକ୍ରି କିମ୍ବା ପାର୍ଟି ଆୟୋଜନ ଆପଣମାନେ କରିବେ ନାହିଁ। ନିୟମିତ ଭାବେ ରାଜ୍ୟ ଏକ୍ସାଇଜ ବିଭାଗର ଅଧିକୃତ ୱେବସାଇଟକୁ ଆପଣମାନେ ଯାଞ୍ଚ କରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଯଦି ଆମେ କଥା ହେବା ସାରାଂଶ ଆପଣଙ୍କର କ'ଣ ରହିଛି ମୋଟାମୋଟି ହିସାବରେ ଯେ ଭାରତରେ ଘରେ ମଦ ରଖିବା ଅନୁମତି ରହିଛି, କିନ୍ତୁ ପ୍ରତ୍ୟେକ ରାଜ୍ୟର ନିଜ ନିଜ ନିୟମ ଅଛି। ଓଡ଼ିଶାରେ ଘରେ 3 ଲିଟର ମଦ ଓ 6 ଲିଟର ବିୟର ଆପଣ ରଖିପାରିବେ। ଏହାଠାରୁ ଅଧିକ ରଖିବାକୁ ଚାହିଁଲେ ଆପଣଙ୍କୁ ଏକ୍ସାଇଜର ଲାଇସେନ୍ସ ନେବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଆମେ ମୋଟାମୋଟି ଭାବରେ ପୁରା କହିବା ଡିଟେଲରେ ଯେ ଆମେ ଆମ ରାଜ୍ୟ ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆମେ ଆମ ଘରେ ମାକ୍ସିମମ୍ 3 ଲିଟର ମଦ ରଖିପାରିବା ଏବଂ ମାକ୍ସିମମ୍ ଆମେ 6 ଲିଟର ବିୟର ରଖିପାରିବା। ତାଠାରୁ ଅଧିକ ମଦ କିମ୍ବା ତାଠାରୁ ଅଧିକ ବିୟର ଆମେ ରଖିପାରିବା ନାହିଁ। ଯଦି ଆମେ ତାଠାରୁ ଅଧିକ ମଦ କିମ୍ବା ବିୟର ଆମ ଘରେ ରଖୁଛେ, ଏକ୍ସାଇଜ ଡିପାର୍ଟମେଣ୍ଟ ଆମକୁ ଧରୁଛେ, ଆମେ ଧରା ପଡୁଛେ, ତାହେଲେ ଯେମିତି ଆପଣଙ୍କୁ କହିଲି ଯେ ଆପଣଙ୍କୁ ମିନିମମ୍ 2000 ଟଙ୍କାରୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ, ଆପଣଙ୍କ ନାଁରେ କେସ୍ ହେବ, ଆପଣଙ୍କୁ ମିନିମମ୍ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହେଇପାରେ। ତାପରେ ଏକ୍ସାଇଜ ଡିପାର୍ଟମେଣ୍ଟ ଆହୁରି ମଧ୍ୟ ଧାରା ଲଗେଇକି ଆପଣଙ୍କ ଉପରେ ଦଣ୍ଡ ଲଗାଇପାରେ। ଏଇଟା ଆପଣମାନେ ବୁଝିଗଲେ। ଯଦି ଆପଣମାନେ ଆପଣଙ୍କ ଘରେ ଅଧିକ ମଦ ରଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଲାଇସେନ୍ସ ଆଣିପାରିବେ। ତା ସହିତ ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣଙ୍କୁ 21 ବର୍ଷ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶାରେ ମଦ ପିଇ ପାରିବେ ନାହିଁ। ଆଉ ଯଦି ତାଠାରୁ କମ ବୟସରୁ ଆପଣମାନେ ମଦ ପିଉଛନ୍ତି, ଧରା ପଡୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ହେବ, ଆପଣଙ୍କର ଫାଇନ୍ ବି କଟାଯିବ ଏବଂ ଯୋଉ ଦୋକାନରୁ ଆପଣମାନେ ମଦ କିଣିଥିବେ, ତା ଉପରେ ମଧ୍ୟ ଦଣ୍ଡ ଲାଗିବ। ଏଇଟା ଆପଣମାନେ ମଧ୍ୟ ମନେ ରଖିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଭାରତ ସରକାରଙ୍କ ତରଫରୁ ମଦକୁ ନେଇକି କେଉଁ ସବୁ ନିୟମ ରହିଛି, ଅର୍ଥାତ୍ ଆପଣମାନେ କେତେ ମଦ ଆପଣଙ୍କ ଘରେ ରଖିପାରିବେ ଏବଂ କେତେ ବର୍ଷ ହେଲେ ଆପଣମାନେ ମଦ ପିଇ ପାରିବେ, ନିୟମକୁ ନ ମାନିଲେ ଆପଣଙ୍କ ପାଇଁ କ'ଣ ଦଣ୍ଡ ରହିଛି, ସବୁ କିଛି A to Z ଆପଣଙ୍କୁ ଏ ଗୋଟେ ଭିଡ଼ିଓରେ ମୁଁ ବୁଝେଇଦେଲି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥିବ, କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟରେ ଆମକୁ ନିଶ୍ଚିନ୍ତ ଭାବରେ କହିବେ ଏବଂ ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସମୟରେ ସଠିକ ଇନଫର୍ମେସନଟି ପହଞ୍ଚି ପାରିବ। ଏବଂ ତା ସହିତ ଆପଣମାନେ ଆଗାମୀ ଦିନରେ ଆଉ କେଉଁ ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତିକି ଆପଣମାନେ ଆପଣଙ୍କ ଘରେ କେତେ ସୁନା ରଖିପାରିବେ, ସେ ନେଇକି ସରକାରଙ୍କର ନିୟମ କ'ଣ ଅଛି, କିମ୍ବା ସରକାରଙ୍କର ନିୟମ ଅନୁସାରେ ଆପଣମାନେ ଆପଣଙ୍କ ଘରେ କେତେ କ୍ୟାସ୍ ରଖିପାରିବେ ଏବଂ ତା ସହିତ ଯଦି ଆପଣମାନେ ଗଞ୍ଜେଇ କେସ୍ରେ ଧରା ପଡୁଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ନିୟମ ରହିଛି। ତ ଅନେକ ସାରା ଆପଣଙ୍କର ରହିଛି ଟପିକ୍, ଆପଣମାନେ କମେଣ୍ଟ କରିବେ, ସେ ନେଇକି ଆଗାମୀ ଦିନରେ ଆପଣଙ୍କ ପାଇଁ ଆମେ ମଧ୍ୟ ଭିଡ଼ିଓ ଆଣିବୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।